ଜଗନ୍ନାଥ, ରାଧେ ରାଧେ, ଶୁଭ ସକାଳ। ମୁଁ ଆସିଛି ଆମ ବିଲକୁ ଟିକେ ବାହିଆ କରିବି। ଏଇ ବିଲଟା ବର୍ଷା ଯଦି ହେବ ପୁଣି ଆର ବର୍ଷ ହଇରାଣ ହେବ। ତ ବାହିଆ କରିବି, ଆସିଯାଇଛି ବିଲକୁ। ଏ ଦେଖନ୍ତୁ, ବାହିଆ ଆମର ସରିଗଲା। ଛିଡ଼ା ବାହିଆ, ସେଠି ବାହିଆ, ଏତିକି ବାହିଆ କଲି। ସେଠି ଚିକୁ ଆସିଛି, ଚିକୁ ଆସିଛି ସେଠି, ସିଏ ବି କାମ ଚାଲିଛି ତାର। ଆଉ ତ ଡେଲି କାମ। ଏପଟେ ସନ୍ତୋଷ ସେଠି ଠିଆ ହେଇଛି। ଏ ସେଠି ଦେଖନ୍ତୁ, ଏଇଟା ସନ୍ତୋଷ, ତାଙ୍କର ଭୁଆ ଚାଲିଛି। ଏମାନେ ତା ବାପା ଆଗରେ, ସେ ପଛରେ ଲୋକ ବହୁଛନ୍ତି। ଏସବୁ ଚାଲିଛି। ବିଲ ଫାଙ୍କା ହେଲାଣି ଧୀରେ। ଏପଟେ ବି ଭୁଆ ଚାଲିଛି। କାମ ତ ଚାଲିଛି। ଏଇ ଚିକୁ ଏଠି ମୋର ସରିଲା ଆଉ ବାହିଆ। ଆଉ ଗୋଟେ ସେପଟେ ସେ ବିଲ ଅଛି, ସେଠି ତୋଟା ପାଖରେ ଆଉ ଗୋଟେ ଚିକୁ ତାର କାମ। କାଲି ପୁଣି ଏଠି ଧୁମାଳ ଆସିବ। ଏ ସେଠି ସନ୍ତୋଷ ସେଠି।
କଇଁଚ କଇଁଚ।
ଦାଦି ତ ମୋର ବିଜି ରହୁଛି। ଆଉ ଦାଦି କାଲି ପୁରୀ ତରକାରୀ ପାର୍ସଲ ହେଇଗଲା।
ତା ବାପାକୁ ପଠେଇ ଦେଇଥିଲା ଆଉ ଖାଇବାକୁ ନେଇ ଆସିବ।
ଏଇଠି ଚିକୁର ଗଦା, କାଲି ଧୁମାଳ ଆସିବ। ସେଠି ଗୋଟେ ଗଦା, ସେଠି ସିଆଡ଼େ ଗୋଟେ ଗଦା, ଏଠି ଆଡ଼େ ଗୋଟେ, ଏଠି ଗୋଟେ ଗଦା। ସବୁ କାଲି ତୋର ଏ ଏରିଆ ସରିଯିବ, କାଲି ତୋର ଏ ଏରିଆ ସରିଯିବ।
ଧୁମାଳ ପଡ଼ିବା ପାଇଁ ସେତିକି ରହିବ।
ସିଏ ଆଉ ଦିନ ଆସିବ। ସିଏ କେତେ ଗୁଣ୍ଠ?
ସିଏ 5 ଗୁଣ୍ଠୁ, 6 7 ଗୁଣ୍ଠୁ, 8 ଗୁଣ୍ଠୁ ବିଲ ସେଠି ଆସିବ, ଭୁଆ ହେଇ ଗଦା ହବ।
ଚାଲ। ସନ୍ତୋଷ କୁମାରଙ୍କର ଭୁଆ ହେଉଛି। ସନ୍ତୋଷ ଠିଆ ହେଇଛି, ତାର ଅବସ୍ଥା ବାହାର ବାଜିଲାଣି। ରେଷ୍ଟ ମିଳୁନି, ସବୁ ନଦୀ ରହୁଛି। ସିଏ ଆସିକି ନଉ ବହୁଛନ୍ତି ତିନି ଜଣ।
ଆଉ 3 4ଟା ହଳା ବଢ଼ା।
ସେଟା କିଛି ଆସେ ନାହିଁ, ଖାଲି ଇଏ ହେଉଛି।
ଉଠେଇଲା ଭଳିଆ ଆମେ ଦି ଜଣ ଉଠେଇଲା ଭଳିଆ ନଦୀ ଆମେ ଉଠେଇ ପାରିବା ସେଇଭଳିଆ।
ଦେଖନ୍ତୁ, ତାର ବାହାର ବାଜିଲାଣି। ତ ଅଫିସ ଦେଖିବେ ଯଦି, ଅଫିସ ଦେଖିବେ ଯଦି, ଅଫିସ ଲୋକ ଦେଖିବେ, ଡେଲି ବ୍ଲଗ ଅଛି ଭାଇ, ଯାଇ କିଏ ସବସ୍କ୍ରାଇବ କରି ଦେଖିଦବ। ସେଇଠୁ ଅବସର ଦେଇଦେ।
ଆଉ କୋରୁଅ ତ ମେଲ୍ ଦେଇଦବ କମ୍ପାନୀ।
ଦିଆହେଇଛି ବହୁତ ଦିନ ପରେ, 4-5 ଦିନ ପରେ ବ୍ଲଗରେ ଦେଖା ଦେଇଛି। କୁଆଡ଼େ ସେ କାମରେ ପଳେଇଥିଲା। ଏଠି ଆମେ ଆସିଯାଇଛୁ ପୁଣି।
ବୁଲେଇ ବାଲେ ଖାଲି ମୋରି ଦୋଷ, ନଦୀ ଯାଉଛି, ଏଇଟା ମୁଁ ଖାଲି ଭୁଲ କରୁଛି।
ତୁ ତ ମାରିଦେ ତତେ କହି କହି ଗଲା ସେଠି। ତାକୁ ଟିକେ ଟେକା ଟେକି ସାହାଯ୍ୟ କରିବ, ମୁଣ୍ଡକୁ ଦବ। ଟେକି ପାରୁନି ସନ୍ତୋଷ, ଡାଲା ବାଜିଲାଣି ତାର। ହଁ, ଆରାମସେ। ଦାଦି ଦାଦି ଝାଡ଼ି ହେଇଗଲା।
ଦାଦି ଯେ କୋଅପରେଟିଭ ପର୍ସନ।
ଦାଦି ନଙ୍ଘା ଦାଦି। ଆଉ ଦେଖନ୍ତୁ, ଦାଦିର ମୋର ଏବେ ଯାଉଛୁ ଗୋଟେ ଭୋଜି ଖାଇବାକୁ। ଚିକୁ ଆସିବ, ତାକୁ ଅପେକ୍ଷା କରୁଛୁ। ହଁ, ଦେଖନ୍ତୁ, ଭୋଜି ଖାଇବାକୁ ଯାଉଛୁ। ଭୋଜି ଖାଇବାକୁ ଯାଉଛନ୍ତି ଯା। ଏଟା କ'ଣ କାର୍ଡ଼ ଦେଖିକି ଭୋଜି ଖାଇବ ନା କଣ?
ଜନ୍ମଦିନ କାହାର?
କାହାର ଏଇଟା? କୋଉ ଦିନ? ହଁ।
କୋଉଠି ହବ? କ'ଣ ବା କ'ଣ ତୁ ଏବେ ଆସିନୁ ଏଠି କହିଲୁ ମୁଁ ଯାଉଛି ଘରେ ପହଞ୍ଚିବା। ହଁ। ଦେଖନ୍ତୁ, ଏଇଟା ହଉଛି, ଏଇଠି ହଉଛି ଚିକୁ ଘର।
ଖାଇକି ଖାଇ ପାଠ।
ଏଇଟା ହଉଛି ଆମ ଘର ସେଇଆଡ଼େ, ଏଇଟା ଆମ ସାହି। ତାଙ୍କ ଭାଗବତ ଘର। ଏଇଠି ଡେଲି ଭୋଜି ହେଉଛି। ଆଉ ଦାଦି ଏଇଠି ଠିଆ ହେଇଛି। ଆଉ ଏଇସବୁ ଆମ ଗାଁର ସାହିର ଏଣ୍ଟ୍ରି ଏଇପଟୁ। ଦାଦି କାଲି ରାତି ଅନ୍ଧାରେ ଟାୟାର୍ଡ଼ ହେଇଗଲାଣି, ଖାଲି କହୁଛି ନିଦ ମାରୁଛି, ସେ ବସିବ କହୁଛି। ଚାଲ ଚିକୁ ଘର।
ଆଇଲା ବିଲରୁ ପିଲାଟି ଯାଇଛି ଭୋର 4ଟାରୁ ଖଟୁଛି ଆଉ।
କୁଆଡ଼େ ଗଲୁ? ଏଠି ଗାଧଉଛି, ତାକୁ ଆମେ ୱେଟ୍ କରୁଛୁ।
କାମିଆ ପିଲାଟା ଆଉ।
କାମା ପିଲାଟା ଆଉଛି 2ଟା ବେଳେ, ତାକୁ ଆମେ ୱେଟ୍ କରୁଛୁ, ଆମେ ଖାଇବାକୁ ଯିବୁ ବୋଲି।
ଯାହା ହଉ।
ସାଙ୍ଗେ
ଏମିତି ପିଲା ରହିଥିଲେ ଦୁନିଆଟା ଡେଭଲପ୍ କରିବ।
ଧାନ ସେଦିନ ଯେଉଁ ହଉଥିଲା ସେଠୁ ଅମଳ କରିକି ଆଣିଛୁ। ଏକା ଧୁମାଳ ପଡ଼ିଥିଲା, ସେଠି ଗାଧଉଛି।
ଧାନରେ ଆଇଲେ ସବୁ ଏମିତି ଛିତ୍ରା ମେତ୍ରା ହେଇ ସବୁ ପଡ଼ିବ, ଜାଗା ନାହିଁ ଘର ଉଡ଼ିଆ ଉଡ଼ିଆ ଛିତ୍ରା ମେତ୍ରା ହେଇକି।
ଏଇଟା ଛାତ ପଡ଼ିଗଲେ ପୁରା ମସ୍ତ ହେଇଯିବ। କଣ?
ଆରେ ଭାଇ, ଆମର ପଇସା କାହିଁ ଛାତ ପକେଇବୁ, ଗରିବ ଘର ଲୋକ କଥା।
ଗରିବ ତମେ ଗରିବ।
ଯାଇଥିଲା ଭୋର 4ଟାରୁ ବିଲକୁ।
କଳା ଗଞ୍ଜି ଯୋଉଟା କହିଲୁ।
ଅଇକା ଆଉଛି 2ଟା ବେଳେ।
2ଟା ବେଳେ ଆଉଛି ଆମ।
କଳା ଗଞ୍ଜିଟା ସଫା କରିଦବୁ।
ବିଚରା ଖାଇନାହିଁ, ସିଆଡ଼େ ଚଢ଼ି ଫଡ଼ି ଦେଖା।
ଦେଖନ୍ତୁ, ଧାନ ଖେଳା ଯୋଉ ଆସିଥିଲା, ଚିକୁ ଗାଡ଼ି ସେଠି ଥୁଆ ହେଇଛି, ତା ବାପା ଏଠି ଧାନ ଇଏ ଏ
ଦେଖନ୍ତୁ ଚିକୁ।
ଚିକୁର ଗୁଆ, ଗୁଆ ଚାଷ ହେଇଛି, ଶୁଖା ହେଇଛି। ଦେଖନ୍ତୁ, ଆମେ ଚାଲିଲୁ ଗାଧେଇକି ହେଲା।
ରାଧେ ରାଧେ।
କଇଁଚ ଏଠି ଦାଦି ସମସ୍ତେ ଚାଲିଲୁ।
ବିଲରୁ ଧଳା ବାନ୍ଧୁଥିଲି, ଧଳା ଭୋଉଥିଲି, ଭାଇ ଆମର ଫୋନ୍ କଲେ, ଭୋଜି ଗୋଟେ ଅଛି ଆମର ସାଦ ଆମ କୁଟୁମ୍ବରେ। ଆମର କୁଟୁମ୍ବ କିନ୍ତୁ ଆମର କୁଟୁମ୍ବ ଆଉ ଗାଁରେ ବି ଗାଁରେ ବି ନିମନ୍ତ୍ରଣ ଅଛି, ଯାଉଛୁ।
ଫୋନ କରିଦେ।
ଭାଇ ଫୋନ୍ କଲେ, ଧାନ ହଳା ଭୋଉଥିଲି, ଭାଇ ଫୋନ୍ କଲେ, ଆଉ ଖାଇବାକୁ ଯିବାକୁ ଟାଇମ୍ ହେଇଗଲେ। ଗାଧେଇ ପାଧେଇ ସଫା କଲେ, ଗାଧୁଆ ଫାଧୁଆ, ଗାଧୁଆର ବି ଭିଡ଼ିଓ ଫିଡ଼ିଓ ମାନେ ବନେଇ ଦେଇଛନ୍ତି।
ଭୋକ ଲାଗିଲାଣି।
ହେଲା।
ବାବା। ସରିଯାଇନି।
ଗାଧେଇ ପାଧେଇ ବାହାରିକି ଆଇଲି, ଯାଉଛି ଖାଇଦବୁ।
ସରିଯାଇଛି।
ଶୀଘ୍ର ଖାଇଦେଇକି ଆଉ ଅଳ୍ପ ଖଣ୍ଡେ ଅଛି ଭୋଇବାକୁ, ଭୋଇ ଦେଇ 4ଟା ବେଳକୁ ଯିବୁ ବୁଲିବାକୁ ଆଉ।
ଦାଦିର ଅବସ୍ଥା ଶୋଚନୀୟ ପୁରା।
ରାତି କୋରଟିଆ ପାଲଟି ଯାଇଛି, ରାତି ଅନିଦ୍ରା ହେଇକି 2 ଦିନ ହେଲାଣି। ମୋର ତ ଏଇକା ରାତି ଅନିଦ୍ରା ନାହିଁ, ରାତି ଅନିଦ୍ରା ଏଇକା ଡ୍ୟୁଟି ବନ୍ଦ ଅଛି।
4ଟା ବାଜିଗଲା, ଆମେ ପଳେଇ ଆସିଛୁ ପୁଣି 4ଟା ଆଡ଼େ ବୁଲିବା ବୁଲି କରିବା ପାଇଁ। ଏଇ ଚିକୁ ଏଠି ଦେଖନ୍ତୁ, ଚିକୁ ପଛପଟେ। ଏଠି
ଖାଇକି ସାଙ୍ଗେ ସାଙ୍ଗେ ଗଲି ଭୋଇଲି।
ଚଢ଼େଇ କିଚିରି ମିଚିରି ଶବ୍ଦ।
ଏଠି ମେଣ୍ଢା ଚରୁଛନ୍ତି।
ମେଣ୍ଢା ମେଣ୍ଢା ଚରୁଛନ୍ତି, ମେଣ୍ଢା। ଧାନ କଟା ହଉଛି, ଧୁମାଳ ଧୁମାଳ।
କୋଉ ଭଳିଆ ରେଟ୍ରେ ଯାଉଛି ଦେଖୁଛୁ?
କୁହୁଡ଼ି ହେଇଯାଉଛି।
ବିଜୁଳି ଭଳିଆ ହେଇ ଚଲଉଛି, ଆଗ ପଛ ଦେଖ କୋଉ ଭଳିଆ ରେଟ୍ରେ।
ଏଇଟା ଆମ ଗତନାଥ ମନ୍ଦିର।
ଦୂରୁ ପକେଇ ଦେଇଛି କି ଟୋପେ?
ଦେଇ ଦେଇଛି। ବନ୍ଧୁ, ସୁନ୍ଦର ନଜାରା। ଦେଖନ୍ତୁ କେମିତି ମେସିନ୍ କାଟୁଛି। କେତେ ବଡ଼ ବିଲ ଏଇଟା! କେତେ ସମୟ ଲାଗିବ ଯିବୁ? 45 ମିନିଟ୍। ଏକର, ଗୋଟେ ଏକର ପରେ ହବ। ପୁରା ଏଇଠୁ ଏମିତି ଆଉ। ମନ୍ଦିରରେ ଆଳତି ହେଲାଣି।